ଅମରେଶ ଜେନାଙ୍କ ଗିରଫ ପରେ ତାଙ୍କ ପତ୍ନୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ସିଏ ପୋଲିସକୁ ଫୋନ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି। ସିଏ ଯୋଗାଯୋଗ କରିପାରିଲେନି, ଆସିପାରିନଥିଲେ, ହେଲା ସିଏ ସରେଣ୍ଡର କରିଲେ, ପୋଲିସ ଡକେଇଲେ। ବହୁତ ବଡ ଗୋଟେ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଆପଣ ସେଇଟା ଖୁବ୍ ଶୀଘ୍ର ଜାଣିପାରିବେ। ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମକୁ ଅଧିକ କିଛି ମୁଁ କହିବାକୁ ଚାହୁଁନି। ମୁଁ ସମୟକୁ ଅପେକ୍ଷା କରିଛି, ଯୋଉଦିନ ଏ ସତ୍ୟତା ବାହାରକୁ ଆସିବ, ଆପଣମାନଙ୍କୁ ମୁଁ ପ୍ରଥମେ ଡାକି ଏଇଠି କୋର୍ଟ ପ୍ରେସ୍ ମିଟ୍ କରେଇବି। ବହୁତ ବଡ ରାଜନୈତିକ ଷଡଯନ୍ତ୍ର, ବହୁତ ବଡ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ହଁ, ସେଇଥିପାଇଁ ଆମେ ଭୋଗୁଛୁ। ତାଙ୍କର ଯୋଉ ଲୋକପ୍ରିୟତା, ସେ ଆଜି ଯୋଉଠି ଏମଏଲଏ ପଦ ନ ମିଳୁ, ମେୟର ପଦ ନ ମିଳୁ, କିନ୍ତୁ ତାଠୁ ବହୁତ ଉପରେ ଥିଲା ମୋ ସ୍ୱାମୀ।
ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ଅମରେଶ ଜେନା ନିଲମ୍ବିତ ହୋଇସାରିଛନ୍ତି ଦଳରୁ, କିନ୍ତୁ ଲାଗୁଛି ଇଏ ଅଡୁଆ ଆହୁରି ବଢ଼ିପାରେ ଅମରେଶଙ୍କ ପାଇଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ କିଛି ସମୟ ପୂର୍ବରୁ ଯେଉଁ ପ୍ରେସ୍ ମିଟ୍ରେ ଅମରେଶ ଜେନାଙ୍କ ଗିରଫ ସମ୍ପର୍କରେ ସୂଚନା ଦେଇଥିଲେ ଏସିପି, ମୁଁ ଏଠି ଦେଖିବାକୁ ଚାହିଁବି, ଇଏ ହେଉଛି ଥାନା ପରିସର। ଥାନା ପରିସରରେ ତାଙ୍କର ସମର୍ଥକଙ୍କର ଯେଉଁଭଳି ଭାବରେ ଭିଡ଼ ଲାଗି ରହିଛି, ଗୋଟେ ପ୍ରକାର ଉତ୍ତେଜନା ଲାଗି ରହିଛି। ତାଙ୍କର ପତ୍ନୀ ମଧ୍ୟ ଯେଉଁ ସୂଚନା ଦେଉଥିଲେ କି ତାଙ୍କର ଯେଉଁ ଲୋକପ୍ରିୟତା ଯୋଗୁଁ ତାଙ୍କୁ ସେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଥାନା ପରିସରରେ ଗୋଟେ ଚାପା ଉତ୍ତେଜନା ରହିଛି। ତାଙ୍କର ପତ୍ନୀ ଓ ଯାଇଛନ୍ତି, ଯେଉଁ ଏସିପିଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଏ ଚିତ୍ର ଦେଖନ୍ତୁ, ଲୋକମାନେ ଏଇଠି ସେମାନେ ଏଠି ଥାନା ପରିସରରେ ତାଙ୍କର ସବୁ କହିବା କଥା ହେଉଛି ଯେ ଅମରେଶ ଜେନାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ତାଙ୍କ ପତ୍ନୀ ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆମକୁ, ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ତାଙ୍କୁ ଏଇଠି ଅଣାଯିବ ଓ ତାଙ୍କୁ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ବହୁ ସଂଖ୍ୟାରେ ତାଙ୍କ ସମର୍ଥକମାନେ ଏଇ ଲକ୍ଷ୍ମୀସାଗର ଥାନା ପରିସରରେ ଆସିଛନ୍ତି ଓ ସେମାନେ ମଧ୍ୟ ଏଠି ତାଙ୍କର ସମର୍ଥନରେ ନାରାବାଜି କରୁଛନ୍ତି ଓ ତାଙ୍କୁ ଫସାଇ ଦିଆଯାଇଥିବା ମଧ୍ୟ ସେମାନେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେଉଁଭଳି ଭାବରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଯାଇଛି ବାଲେଶ୍ୱର, ତାଙ୍କୁ ଆଣି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ କ୍ୟାପିଟାଲ ମେଡିକାଲରେ ଓ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନିହାତି ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ଯେହେତୁ ଏତେ ସାରା ଧାରା ଲାଗିଛି, ତା ସହିତ ଆଜି ଛୁଟି ରହୁଛି ଏବଂ ତାଙ୍କୁ ବେଲ୍ ମିଳିବ କି ସେ ଜେଲ୍ ଯିବେ, ଇଏ ଗୋଟେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ହେମନ୍ତ?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବୁ। ଇଏ ହେଉଛି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ତାଙ୍କର କଡ଼ା ସୁରକ୍ଷା ଦିଆଯାଇଛି ଆଉ ତାଙ୍କର ଯେଉଁ 64(2) M ଯେଉଁ ଲାଗିଛି, ଅର୍ଥାତ୍ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗ ରହିଛି। ସେଭଳି ଭାବରେ ତାଙ୍କୁ ଧମକ ଚମକ ଦେବା ମଧ୍ୟ ଅଭିଯୋଗ ରହିଛି। ବିଭିନ୍ନ ଯେଉଁଭଳି ଭାବରେ ସେ ଯେଉଁ ଏତଲା ଦେଇଛନ୍ତି, ସେ ଆଧାରରେ ତାଙ୍କର ମାମଲା ରୁଜୁ କରାଯାଇଛି ଓ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଯାଇଛି। ସେଇ ଆଧାରରେ ଆମେ ଯଦି ଦେଖିବା, ତାହେଲେ ଅପେକ୍ଷା କରିବା ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ଯେଉଁଭଳି ଭାବରେ କୋର୍ଟରେ ତାଙ୍କୁ ହାଜର କଲା ପରେ କ'ଣ ରହିବ, କୋର୍ଟର କ'ଣ ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ସମସ୍ତଙ୍କ ରହିବ। ତ ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବୁ। ତା ସମର୍ଥକଙ୍କର ଯେଉଁ ଏଠି ଗହଳି ଲାଗି ରହିଛି, ସମସ୍ତେ ଏଇଠି ତାଙ୍କର ଗୋଟିଏ କଥା ହେଉଛି ଯେ ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର ଶିକାର ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଏସିପି ତାଙ୍କର ପ୍ରେସମିଟ୍ରେ ମଧ୍ୟ ସ୍ୱୀକାର କରୁଥିଲେ କି ଯେଉଁଭଳି ଭାବରେ ତାକୁ ଧାରା ଗୁଡ଼ିକ ତାଙ୍କୁ ଲଗାଯାଇଛି, ତେଣୁ ସେଇ ଆଧାରରେ
ହେମନ୍ତ, ଯେତେବେଳେ ଘଟଣାର ଅଧିକ ସମ୍ବେଦନଶୀଳତା ରହିଛି, ପୋସ୍କୋ ଆକ୍ଟ ମଧ୍ୟ ଲାଗିଛି, ଇଏ ଘଟଣାର କେତେ ସିରିୟସନେସ୍ ଆପଣ ଦେଖୁଛନ୍ତି, ଗମ୍ଭୀରତା କେତେ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ଜଣଙ୍କ ଉପରେ ପୋସ୍କୋ ଆକ୍ଟ ଲାଗୁଛି, ତାକୁ ନେଇ କ'ଣ ସବିଶେଷ ତଥ୍ୟ ଆସୁଛି ସାମ୍ନାକୁ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ ମାମଲା ଗୁଡ଼ିକ ରହିଛି, ସେକ୍ସନ 6 ଅଫ୍ ପକ୍ସୋ ଆକ୍ଟ ମଧ୍ୟ ରହୁଛି। ଆଧାର ଯେଉଁ, ସେଇ ଆଧାରରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ନାବାଳିକାଙ୍କ ମାମଲା ରହିଛି, ଯୌନ ନିର୍ଯାତନା ମାମଲା ରହିଛି, ତାପରେ ପୂର୍ବରୁ ତାଙ୍କୁ ମଧ୍ୟ ବାରମ୍ବାର ଯେଉଁ ଦୁଷ୍କର୍ମର ଶିକାର ହୋଇଥିବା କଥା କହିଛନ୍ତି, ଧମକ ଚମକ କଥା ଅଛି। ନିଶ୍ଚିତ ଭାବରେ ସଙ୍ଗୀନ ମାମଲା ରହିଛି। ତେଣୁ ଏଇ ମାମଲାକୁ ଆଧାର କରି ତାଙ୍କୁ ଯୁବତୀଙ୍କର ବୟାନ ରେକର୍ଡ ପରେ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ କେଉଁଠି ନା କେଉଁଠି ଏଇ ଘଟଣାକୁ ନେଇକରି ଯେଉଁ ତାଙ୍କର ସମର୍ଥକଙ୍କ ଗହଣରେ ଗୋଟେ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି।
ହେମନ୍ତ, ଆପଣ ତ ଲକ୍ଷ୍ମୀସାଗର ଥାନା ପରିସରରେ ରହିଛନ୍ତି, ସେଠି ସ୍ଥିତି କିଭଳି ଦେଖୁଛନ୍ତି?
ତେଣୁ ଆଗକୁ
ଯେଭଳି ଭାବରେ ପାଟିତୁଣ୍ଡର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି, କେତେବେଳେ ଆସି ଅମରେଶ ଜେନା ପହଞ୍ଚିବେ, ତାଙ୍କୁ କେତେବେଳେ ଥାନା ପରିସରକୁ ଅଣାଯିବ, ସେଠି ସ୍ଥିତି କେମିତି କ'ଣ ଦେଖୁଛନ୍ତି ହେମନ୍ତ?
ଦେଖନ୍ତୁ, ଏଇଠି ଆମେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି ଯେଉଁଭଳି ଭାବରେ ଆମେ ଦେଖୁଥିବା, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଇଠି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ।
ଛାଡ଼ିବୁନୁ କାହାକୁ।
ମ୍ୟାଡାମ, କଣ କହିବେ? ଆପଣଙ୍କର କଣ ରହିଛି?
ନାଇଁ।
ମୋବାଇଲଟା ଜବତ ହେଇଛି, ପାଖରେ ଅଛି ବୋଲି ଇଏ ଘଟଣା ବା ଇଏ ଗିରଫଦାରୀ।
ଏସବୁ ତ ଆମେ ଜାଣିନୁ, ସତ ଘଟଣା ଅଛି କି ନାହିଁ ସେସବୁ ଜାଣିନୁ ଆମେ, କିନ୍ତୁ ଜାଣୁଛୁ ଏରା ସବୁ ମିଛ ଅଭିଯୋଗ, ବିନା ମାନେ ଟଙ୍କା ଖାଇ ଲାଞ୍ଚ ନେଇ ସବୁ ଏସବୁ ସବୁ କରିଛନ୍ତି, ଭାଇ ପଛରେ ଲାଗିଛନ୍ତି। ତେଣୁକରି ନାଇଁ, 23 ମସିହାର କେସ୍ ଯଦି ଗୋଟେ ଝିଅକୁ ରେପ୍ କରାଯାଉଛି, ଆଜି ଗୋଟେ ଘଟଣା ହେଲେ ଅଧଘଣ୍ଟା ଘଣ୍ଟା ଭିତରେ ସବୁ କରିଦଉଛନ୍ତି। 23 ମସିହାର କେସ୍ 25 ପର୍ଯ୍ୟନ୍ତ କୋଉଠି ଶୋଇଥିଲେ? ସବୁ କୋଉଠି ଶୋଇଥିଲେ?
କଣ ଆପଣ ଲାଗୁଛି ରାଜନୈତିକ ଷଡ଼ଯନ୍ତ୍ର?
ରାଜନୀତିର ଷଡଯନ୍ତ୍ର, କେବଳ ଭାଇ ପଛରେ ଷଡଯନ୍ତ୍ର, ଭାଇ ପଛରେ ଲାଗିକିରି ତାଙ୍କୁ ଏସବୁ ଏ ଅଭିଯୋଗ କରିଛନ୍ତି। ନହେଲେ ବିନା କାରଣରେ ଆମେ 30 ବର୍ଷ ମିଶିଲୁଣୁ ଭାଇ ସାଙ୍ଗରେ, ଆମେ ଦେଖିନୁ କୋଉଠି ଲୋକକୁ ସାହାଯ୍ୟ କରନ୍ତି, ସହଯୋଗ କରନ୍ତି ବୋଲି ଆଜି ମିଛ କାରଣ ଲାଗିଛନ୍ତି।
ପାଇଁ ଚାହୁଁଛନ୍ତି। ସ୍ତ୍ରୀ ଛୁଆ ପିଲାଙ୍କୁ ମୁହଁ ଟେକିକି ସେ କଥାବାର୍ତ୍ତା ବାଜେ ଅବସ୍ଥାରେ ଅନେଇ ନାହାନ୍ତି କି କହି ନାହାନ୍ତି। ସେ ସମସ୍ତଙ୍କୁ ମା ଭଉଣୀ ବୋଲି ଦେଖନ୍ତି, ସମସ୍ତଙ୍କ ବିପଦ ଆପଦରେ ସାହାଯ୍ୟ କରନ୍ତି, ସମସ୍ତେ ବି ତାଙ୍କ ପାଇଁ ବି ମରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଲୋକପ୍ରିୟତା ବହୁତ ଥିବାରୁ ଏଇଭଳି।
ଲୋକପ୍ରିୟତା ଅଛି, ଲୋକମାନେ ଅସୁବିଧା ପଡ଼ିଲେ ବହୁତ ସାହାଯ୍ୟ କରନ୍ତି। ତେଣୁକରି ଯେତେବେଳେ ରାତି ଅଧରେ ଯଦି ତମେ ଫୋନ କର, ଅସୁବିଧା ପଡ଼ିଲେ ସେ ଛିଡା ହେବେ। କିନ୍ତୁ ଆମେ ଏଇ ଭୁବନେଶ୍ୱର ଏମିତି ଗୋଟେ କର୍ପୋରେଟର ବାଇଆ ଜେନା ପରି ଲୋକ ଆମେ ଦେଖିନୁ। ତେଣୁକରି ତାଙ୍କୁ ସବୁ ଛାଡନ୍ତୁ, ନହେଲେ ଆମେ ଥାନା ଘେରାଉ କରିବୁ, ଗିରଫ କରିବେ, ବହୁ କଥା ବହୁତ ଖରାପ ହବ।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଦେଉଥିଲେ ସମର୍ଥକମାନେ, ତାଙ୍କୁ ତାଙ୍କର ଲୋକପ୍ରିୟତା ଯୋଗୁଁ ଏଇଭଳି ଭାବରେ ସେ ଷଡ଼ଯନ୍ତ୍ରର ଶିକାର ହୋଇଥିବା କଥା କହୁଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଥାନା ପରିସରରେ ସମର୍ଥକମାନେ ଏଠି ରହିଛନ୍ତି ଗୋଟେ ପ୍ରକାର।
ଓକେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଇଏ ଚିତ୍ର ମଧ୍ୟ ପୁରା ଦେଖାଉଥିଲେ, ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କର କହିବା କଥା ହେଲା ରାଜନୈତିକ ଚକ୍ରାନ୍ତରେ ତାଙ୍କୁ ଫସା ଯାଇଛି। ସେ କାହାକୁ ଆଡ଼ ଆଖିରେ ଅନାନ୍ତି ନାହିଁ ବା ସେ କାହା ଉପରେ ସେମିତି ଖରାପ ଦୃଷ୍ଟି କେବେ ପକାନ୍ତି ନାହିଁ, ତାଙ୍କୁ ଇଏ ରାଜନୈତିକ ଚକ୍ରବ୍ୟୁହରେ ଫସା ଯାଇଛି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। କିନ୍ତୁ କେତେବେଳେ ଅମରେଶ ଜେନା ଆସି ପହଞ୍ଚିବେ, ତାଙ୍କୁ ଯେତେବେଳେ ଅଣାଯାଉଛି ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପରିସରକୁ, କେତେବେଳେ ଆସୁଛନ୍ତି ତାକୁ ହିଁ ଅପେକ୍ଷା। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଏ ବାବଦରେ।